ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ଲାଇଭ୍ ଭିଡ଼ିଓକୁ। ତ ଆଜି ଆମେ ଭିଡ଼ିଓ ଟ୍ୟୁଟୋରିଆଲରେ ଜାଣିବା, ଏବେ ଯେମିତି ଆମେ ପଛରେ ସ୍କ୍ରିନ୍ରେ ଦେଖିପାରୁଥିବେ, SEBC ବା socially and educationally backward classes ଯେଉଁଟା ରହିଛି ଆମର, ତ ସେଇ ତା ପାଇଁ ଆମେ କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିପାରିବା, ତା'ର ପ୍ରୋସିଜିଓର କ'ଣ ରହିଛି, କିପରି ଭାବରେ ଆମେ ଅନଲାଇନ୍ ଆପ୍ଲାଏ କରିବା, ସେ ବିଷୟରେ ଆମେ ଏ ଭିଡ଼ିଓରେ ଦେଖିବା। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି ଆପଣ କିପରି ଭାବରେ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ ଅନଲାଇନ୍ରେ ଏବଂ କାଷ୍ଟ ଯେଉଁଟା ହେଉଛି ଆମର ସିଡ୍ୟୁଲ୍ କାଷ୍ଟ ଯେଉଁଟା ରହିଛି SC caste, ତ ତା'ର କେମିତି ଆପ୍ଲାଏ କରିପାରିବେ ଅନଲାଇନ୍, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ତ ଆଜିର ଟ୍ୟୁଟୋରିଆଲ୍ ବହୁତ ଖାସ୍ ରହିବ, କାହିଁକିନା ବହୁ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ SEBC କ୍ୟାଟାଗୋରୀରେ ଯାଉଛନ୍ତି। ତ ସେମାନେ ନିଶ୍ଚୟ ଭାବରେ ଭିଡ଼ିଓକୁ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ମିସ୍ କରିବେନି। ତ ଆପଣ ନିଶ୍ଚୟ ଭାବରେ ଜାଣିପାରିବେ କି କିପରି ଭାବରେ ଆପଣ ଯେଉଁ SEBC ରହିଛି, ତ ସେଇ SEBC ପାଇଁ ଆପଣ କିପରି ଭାବରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ସାର୍ଟିଫିକେଟ୍ଟି ପାଇପାରିବେ ଏବଂ ସେ ପୁରା ଫ୍ରିରେ। ତ ଭିଡ଼ିଓକୁ ଆମେ ଆରମ୍ଭ କରିବା ପୂର୍ବରୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ୍ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଏହିପରି ଭିଡ଼ିଓ ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ତେବେ ଆପଣଙ୍କୁ କହି ରଖେ, ଆମର ଯେଉଁ ଆମେ ଆପ୍ଲାଏ କରିବା ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଯେମିତିକିରି ଆମର ଇନକମ୍ ଏବଂ କାଷ୍ଟ ସାର୍ଟିଫିକେଟ୍ସ, ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା ଆମର ଅଲରେଡ଼ି ଫ୍ରି ହୋଇଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ତ ଏଇ SEBC ଏବଂ OBC ମଧ୍ୟ ଅଛି, ଲିଗାଲ୍ ହେୟାର ମଧ୍ୟ ଅଛି, ସବୁଯାକ ଆମର ଅନଲାଇନ୍ରେ ହେବ ଏବଂ ଫ୍ରିରେ ହେବ। ତ SEBC କିପରି ଭାବରେ ଆପଣ ଆପ୍ଲାଏ କରିପାରିବେ, ପ୍ରୋସିଜିଓର କ'ଣ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣ ନିଶ୍ଚୟ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ତା ପୂର୍ବରୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖେ, ଯେଉଁଟା ଆପଣ ନିହାତି ଜାଣିବା ଆବଶ୍ୟକ ଯେ ଯେମିତି ମୁଁ ଆପଣଙ୍କୁ ପୂର୍ବରେ କହିଥିଲି ଇନକମ୍ ଉପରେ ଯେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଯେଉଁଟା ଆପଣ ନିହାତି ଜାଣିବେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପୂର୍ବରୁ। ତ ସେହିପରି ଭାବରେ ଆମର ଯେଉଁ SEBC apply କରିବା, ତ ସେଇ SEBC apply କରିବା ପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆପଣଙ୍କୁ ନଜର ଦେବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ହେଉଛି, ଯଦି ଆପଣଙ୍କର ବାପା ମା କିମ୍ବା ଆପଣ ନିଜେ ଯଦି 8 ଲକ୍ଷ ଟଙ୍କା ଉପରୁ ବାର୍ଷିକ ଆୟ କରୁଥିବେ, ଯଦି ଆପଣଙ୍କର ଇନକମ୍ 8 ଲକ୍ଷ ଟଙ୍କା ଉପରକୁ ଥାଏ, ତେବେ ଆପଣ କୌଣସି ମତେ SEBC certificate apply କରିପାରିବେ ନାହିଁ। ଆପଣ ଜେନେରାଲରେ ଯିବେ। ତ ଆପଣଙ୍କର ଯେଉଁ SEBC ରହିଲା, ଆପଣ ଆପ୍ଲାଏ କଲେ ନିଶ୍ଚୟ ଭାବରେ ଆପଣ ଯେଉଁ ଫିଲ୍ଡ ଅଫିସର ଅଛନ୍ତି ବା RI ଯିଏ ଅଛନ୍ତି, ସେ ଆପଣଙ୍କର ଫର୍ମଟିକୁ ରିଜେକ୍ଟ କରିଦେବେ। ତ ଯଦି ଆପଣଙ୍କର 8 ଲକ୍ଷ ଟଙ୍କା ଉପରକୁ ଯାଉଛି ଇନକମ୍, ତେବେ ଆପଣ କୌଣସି ମତେ SEBC ସାର୍ଟିଫିକେଟ୍କୁ ଆପ୍ଲାଏ କରନ୍ତୁ ନାହିଁ। ତ 2 ନମ୍ବର କଥା ମୁଁ ଆପଣଙ୍କୁ କହି ରଖେ ଯେ ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଯେ SEBC ଅଲଗା ଏବଂ OBC ଅଲଗା। ତ ସେଥିପାଇଁ ସେମାନେ SEBC ପାଇଁ ଗୋଟେ ସାର୍ଟିଫିକେଟ୍ ବାହାର କରନ୍ତି, OBC ପାଇଁ ଗୋଟେ ବାହାର କରନ୍ତି। ଆଜି ପର୍ଯ୍ୟନ୍ତ ବି ସମସ୍ତଙ୍କ ମନରେ ରହିଛି ଗୋଟେ ଅନ୍ଧବିଶ୍ୱାସ ଯେ SEBC ହେଉଛି ଗୋଟେ ଅଲଗା କ୍ୟାଟାଗୋରୀ ଏବଂ OBC ହେଉଛି ଗୋଟେ ଅଲଗା କ୍ୟାଟାଗୋରୀ। କିନ୍ତୁ ଆପଣଙ୍କୁ ମୁଁ କହି ରଖେ ଯେ OBC ଏବଂ SEBC ହେଉଛି ଗୋଟିଏ କ୍ୟାଟାଗୋରୀ, କିନ୍ତୁ ଏହାର ସମୟ ଏବଂ ସ୍ଥାନ ଅଲଗା ଅନୁସାରେ ଏହା ଅଲଗା ଅଲଗା ଥାଏ। ତ ମୁଁ ଆପଣଙ୍କୁ ଏ ବିଷୟରେ କହି ରଖେ ପ୍ରଥମେ। ତ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ଶୁଣନ୍ତୁ। ଯେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଆମ ଗୁରୁଜୀ ଏବଂ ଆମର ଯିଏ ରହିଲେ ମୋର ସହପାଠୀମାନେ, ସମସ୍ତେ ମୋତେ ଭବାନୀ ନାଁରେ ଚିହ୍ନିଥିଲେ। କିନ୍ତୁ ଗାଁରେ ଯେବେ ମୁଁ ଆସେ କିମ୍ବା ଆମ ନିଜ ଘରେ ମୋତେ ସୋମନୁ ନାଁରେ ଚିହ୍ନିଛନ୍ତି। ତ କିନ୍ତୁ ମୁଁ ସେମ୍ ପର୍ସନ୍, କିନ୍ତୁ ମୋତେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁରେ ଚିହ୍ନିଛନ୍ତି। ତ ସେମ୍ ଆମେ ଏଠି ୟୁଜ୍ କରିପାରିବା ଯେ ଆମର ଯେଉଁ SEBC ରହିଛି, ଏଟାକୁ ଆମ ଷ୍ଟେଟ୍ରେ ଜଣା ଏବଂ OBC ଯେଉଁଟା ରହିଛି, ଏଇଟା ଆମର ଷ୍ଟେଟ୍ ବାହାରେ ବା ସେଣ୍ଟରରେ ଆମର ଏଇଟା ଜଣା। ତ ଆମର କିଛି ଅଛନ୍ତି କ୍ୟାଟାଗୋରୀର, ଯେଉଁଟା ଆମର ଯେଉଁ କାଷ୍ଟର ଯେଉଁ ସବକାଷ୍ଟ କ୍ୟାଟାଗୋରୀ ଥାଏ, ତ କିଛି କାଷ୍ଟର SEBC ଏବଂ OBC ଦୁଇଟା ବୋଥ୍ ଆପ୍ଲାଏ କରିପାରିବେ ଏବଂ କିଛି କାଷ୍ଟ ଅଛନ୍ତି ଯେଉଁମାନେ କେବଳ SEBC ହିଁ ଆପ୍ଲାଏ କରିପାରିବେ, OBC apply କଲେ ତାଙ୍କୁ ମିଳିବ ନାହିଁ, ତାଙ୍କର ଫର୍ମଟି ରିଜେକ୍ଟ ହୋଇଯିବ। ତ ସେ କେଉଁ କେଉଁମାନେ ଯାଉଛନ୍ତି, ତାର ଗୋଟେ ଲିଷ୍ଟ ଆମ ଆପ୍ରେ ଅଛି। ତ ସେଇ ଆପ୍ ଆପଣ ଏବେ ହିଁ ଡାଉନଲୋଡ଼୍ କରିପାରନ୍ତି ପ୍ଲେ ଷ୍ଟୋରରୁ। ତାର ଲିଙ୍କ୍ ଉପରେ ମୁଁ ଦେଇଛି ଏବଂ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଛି। ଆପଣ ଲିଙ୍କ୍ ଡାଉନଲୋଡ଼୍ କ୍ଲିକ୍ କରିକି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ, ଯେଉଁଟା ହେଉଛି ଆମର ଓଡ଼ିଆ ଫର୍ମସ୍ ଆଣ୍ଡ ଫର୍ମାଟ୍ ଆପ୍। ତ ସେଠାରେ ଆପଣ ଦେଖିପାରିବେ SEBC ଏବଂ OBCର ଲିଷ୍ଟ ରହିଛି, କେଉଁ କେଉଁ କାଷ୍ଟର ଲୋକ ଆମର OBC ଏବଂ SEBCରେ ଯାଉଛନ୍ତି। ତ ଆପଣ ଜାଣିପାରିଲେ, OBC ହେଉଛି ଆମର ସେଣ୍ଟରରେ, SEBC ହେଉଛି ଆମର ଷ୍ଟେଟ୍ରେ ବା ଆମ ରାଜ୍ୟରେ। ତ SEBC ଯାହା, OBC ହେଉଛି ସେୟା। ତେବେ ଏବେ 3 ନମ୍ବର କଥା ରହିଲା, OBC ଏବଂ SEBC କେଉଁ କେଉଁମାନେ ଆପ୍ଲାଏ କରିପାରିବେ।
ତ ମନେ ରଖନ୍ତୁ, ଯେଉଁ ଆପ୍ କଥା ମୁଁ କହୁଥିଲି, ତା ଦେହରେ ଆପଣ SEBC ଲିଷ୍ଟରେ ଯେତେ ସବକାଷ୍ଟ ଅଛନ୍ତି, ତ ସମସ୍ତେ SEBC apply କରିପାରିବେ ଏବଂ OBC subcaste ଲିଷ୍ଟରେ ଯେତେ ଜଣ ଅଛନ୍ତି, ସେମାନେ ସମସ୍ତେ OBC apply କରିପାରିବେ। ଏଥିସହିତ ଯଦି ଆପଣ ଗୋଟିଏ ପିଲା ପାଠ ପଢ଼ୁଛି ପଞ୍ଚମରେ କିମ୍ବା ସପ୍ତମରେ କିମ୍ବା ଦଶମରେ, ସେ ତା'ର ନାଁ ଲେଖିବାକୁ ଚାହୁଁଛି କିମ୍ବା ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛି, ସେ ବର୍ତ୍ତମାନ ଆପଣଙ୍କୁ କହିବ ମୋର ଗୋଟିଏ OBC certificate ବାହାରିବ, କାହିଁକି ନା ମୋର OBC କାଷ୍ଟରେ ବି ଲିଷ୍ଟରେ ନାଁ ଅଛି, ମୁଁ OBC ବି ଚାହୁଁଛି ଆପ୍ଲାଏ କରିବା ପାଇଁ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। ଏଇଟା ଆପଣ କେବେ ବି ମାନିବେନି, ତାଙ୍କର OBC କେବେ ଆପ୍ଲାଏ କରିବେନି। ତ ଯଦି ଆପଣ ପିଲା କିମ୍ବା ଗାର୍ଡ଼ିଆନ୍ ଜଣେ ଦେଖୁଛନ୍ତି, ଆପଣଙ୍କୁ ଅନୁରୋଧ କରେ, ଯଦି ଆପଣଙ୍କର କାଷ୍ଟ ମନେ କରାଯାଉ ଆପଣଙ୍କର ହେଉଛି ଗୋପାଳ, ତ ଗୋପାଳ ଆମର ବୋଥ୍ SEBC ଏବଂ OBCରେ ବୋଥରେ ଆସୁଛନ୍ତି। ତ ଆପଣ ପାଠ ପଢ଼ିବା ପାଇଁ ହେଉ କିମ୍ବା ଆମର ଷ୍ଟେଟ୍ରେ ବା ରାଜ୍ୟରେ ଯେକୌଣସି ଆପଣ କରିବା ପାଇଁ SEBCର ସାର୍ଟିଫିକେଟ୍ ଯଦି ମଗାଯାଇଥାଏ, ତେବେ SEBC ହିଁ ଆପ୍ଲାଏ କରନ୍ତୁ, OBC apply କରିବେ ନାହିଁ। OBC ସେଇ କ୍ଷେତ୍ରରେ ଆପ୍ଲାଏ କରିବେ ଯେତେବେଳେ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କିଛି ଚାକିରି କରିବା ପାଇଁ ବାହାରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମର RRB exam ଯେଉଁଟା ହେଉଛି, ଆମର ରେଲୱେର ଜବ୍ ପାଇଁ ଯେତେବେଳେ ଆପଣଙ୍କର ଆସେ, ଆମର RBI ଯେଉଁଟା ରିଜର୍ଭ ବ୍ୟାଙ୍କର ଜବ୍ ଆସେ, ଇଣ୍ଡିଆନ୍ ପୋଷ୍ଟର ଯେଉଁଟା ଜବ୍ ଆସେ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତେ ଚାକିରି ବାହାରୁଛି, ଯଦି ଆପଣ ତାକୁ ଆପ୍ଲାଏ କରୁଛନ୍ତି ଏବଂ ତା ଦେହରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଗାଯାଉଛି, ତେବେ ସେ କ୍ଷେତ୍ରରେ ଆପଣ କେବଳ OBC ହିଁ ସେଠାରେ ଆପ୍ଲାଏ କରିବେ, ଯଦି ଆପଣଙ୍କର OBC ଲିଷ୍ଟରେ ନାଁଟି ଆସୁଛି ବା ଆପଣଙ୍କର କାଷ୍ଟ ଯଦି ଆସୁଛି। ଯଦି ଆପଣଙ୍କର OBCରେ ଆସୁନାହିଁ, ଆପଣଙ୍କର କାଷ୍ଟ ଆସୁନି, ତେବେ ଆପଣ ସେଠାରେ ଜେନେରାଲ ଆପ୍ଲାଏ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କର ଖଣ୍ଡାୟତ କାଷ୍ଟ, ତ ଏଇଟା ଆପଣ ଷ୍ଟେଟ୍ର SEBC ଲିଷ୍ଟରେ ଆସୁଛି, କିନ୍ତୁ ସେଣ୍ଟରର OBC ଲିଷ୍ଟରେ ଖଣ୍ଡାୟତ ଆସୁନି। ତ ତେଣୁ ଖଣ୍ଡାୟତ ପିଲାଟା ଆପଣଙ୍କର ସବୁବେଳେ ଜେନେରାଲ କାଷ୍ଟରେ ହିଁ ଆପ୍ଲାଏ କରିବ, ଯେବେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ଚାକିରି ବାହାରେ, ଯେପରି ଭାବରେ ଆମର RRB ହେଉ, RBI ହେଉ କିମ୍ବା ଇଣ୍ଡିଆନ୍ ପୋଷ୍ଟ ହେଉ। କିନ୍ତୁ ଯଦି ଆମର ଗୋଟିଏ ଗୋପାଳ ବୈଷ୍ଣବ ପିଲା ଯଦି ଆମର ଆପ୍ଲାଏ କରିବ, ତ ସେଠାରେ ତାଙ୍କୁ OBC certificate ମିଳିପାରିବ ଏବଂ ବୋଥ୍ SEBC certificate ମଧ୍ୟ ମିଳିପାରିବ। ତ ସେହିପରି ସ୍ତରରେ ଯେତେବେଳେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ମିଳୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଚାକିରି ବାହାରୁଛି ବା ରିକ୍ରୁଟମେଣ୍ଟ ବାହାରୁଛି, ତ ସେଥିପାଇଁ ଆପଣ OBC apply କରିପାରିବେ। ତ ଆମର କମନ୍ କାଷ୍ଟ କିଛି ଯେଉଁଟା ରହିଛି ଓଡ଼ିଶାରେ, ଆପଣ ଜାଣିଥିବେ, ଯେପରି ଭାବରେ ଆମର ସାହୁ ଯେଉଁମାନେ ରହିଲେ, ତା ଦେହରେ ତେଲି ଅଛନ୍ତି ଏବଂ ଗୁଡ଼ିଆ ଅଛନ୍ତି। ବାରିକ ଯେଉଁମାନେ ରହିଲେ, ଆମର ଭଣ୍ଡାରୀ ଯେଉଁମାନେ ଅଛନ୍ତି, ତାଙ୍କର ବାରିକ ଇଏର, ତ ସେମାନେ ତାଙ୍କ ସହିତ ଆମର ଯେଉଁମାନେ ରହିଲେ ଗୋପାଳ ବୈଷ୍ଣବ ଏବଂ ଯାହାକୁ ମଧ୍ୟ ଆମର ଏକ୍ସଟ୍ରା ଗୋଟେ ଲିଷ୍ଟରେ ତାଙ୍କ ନାଁ ଥାଏ ଗୌଡ଼, ତ ଏମାନେ ଆପ୍ଲାଏ କରିପାରିବେ ବୋଥ୍ OBC ଏବଂ SEBC। କିନ୍ତୁ ସବୁଠାରୁ ମେଜରିଟି ଯେଉଁଟା ରହିଛି ଆମର SEBCରେ, ଆମର କଟକ ଜିଲ୍ଲାରେ ଯେଉଁଟା ମାନେ ପ୍ରାୟତଃ ଖଣ୍ଡାୟତ ଯେଉଁମାନେ ଅଛନ୍ତି, ସେମାନେ SEBCରେ ଯାଉଛନ୍ତି, କିନ୍ତୁ ସେମାନେ ଭୁଲ କରି OBCରେ ଆପ୍ଲାଏ କରିବେ ନାହିଁ। OBCରେ ଯଦି ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ମତେ ଆପଣଙ୍କୁ SEBC certificate ମିଳିବ ନାହିଁ। ତେବେ ଏଇ ରହିଲା କିଛି ଜାଣିବାର କଥା। ଏବଂ ଆଥିରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଆପଣଙ୍କର ଇନକମ୍ 8 ଲକ୍ଷ ଟଙ୍କାରୁ ଅଧିକା ଯାଉଛି, ତେବେ ଆପଣ କୌଣସି ମତେ SEBC କିମ୍ବା OBC both apply କରିପାରିବେ ନାହିଁ, ଆପଣ ଜେନେରାଲ କାଷ୍ଟରେ ଯିବେ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ସର୍ଭିସ୍ ପ୍ଲସ୍ ୱେବସାଇଟ୍କୁ ନେଇଯିବି ଏବଂ ସେଇ ୱେବସାଇଟ୍ରେ ଆପଣଙ୍କୁ ଦେଖେଇବି ଆପଣ କିପରି ଭାବରେ SEBC ଫର୍ମଟିକୁ ଇଜିଲି ଆପ୍ଲାଏ କରିପାରିବେ। ଏବଂ ତାପରେ ନେକ୍ସଟ ଭିଡ଼ିଓ ଆମର ଯେଉଁଟା ରହିବ, ସେଟା ରହିବ OBC certificate ଉପରେ, ଆପଣ କିପରି ଭାବରେ OBC certificate apply କରିପାରିବେ। ତ ଅନେକ ସାଙ୍ଗ ଆମର ଅନୁରୋଧ କରିଛନ୍ତି ଯେ ଲେଗାଲ୍ ହେୟାର ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରିକି ଆପଣ ଆଗରେ ଦେଖିବା ପାଇଁ। ତ ମୁଁ ତା'ର ଯେଉଁଟା ରହିଛି ଆମର ଲାଇଭ୍ ପ୍ରୋସେସ୍ ପାଇଁ ଯେଉଁ ଯେଉଁ ଡାଟା ଦରକାର ଗୋଟିଏ ଆପ୍ଲିକେସନ୍ ପାଇଁ, ତ ସେଇ ଡାଟା କଲେକ୍ସନ୍ ବର୍ତ୍ତମାନ ଚାଲିଛି। ଯେତେବେଳେ ହେଇଯିବ, ଗୋଟେ ଲାଇଭ୍ ପ୍ରୋସେସ୍ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କରିକି ଦେଖେଇବି। ତ ଯେପରି ଆପଣ ଜାଣିଛନ୍ତି, ଆମର ଦେଶ ତଥା ଆମର ରାଜ୍ୟ ଓଡ଼ିଶା ବର୍ତ୍ତମାନ ଫେସ୍ କରୁଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଇଟା ହେଉଛି ଆମର ମହାମାରୀ କୋଭିଡ଼-19, ଯେଉଁଟା ଆମର ରହିଲା ନୋଭେଲ କରୋନା ଭାଇରସ୍। ତ ସମସ୍ତଙ୍କୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମର ଓଡ଼ିଆ ପୋର୍ଟାଲ ତରଫରୁ ଏବଂ ମୋ ତରଫରୁ ପର୍ସନାଲି ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଯଥାସମ୍ଭବ ଆପଣଙ୍କର ଘରେ ରୁହନ୍ତୁ ଏବଂ ଯେଉଁ ଭାଇରସ୍ ରହିଛି ତାକୁ ଆଗକୁ ବ୍ୟାପିବା ପାଇଁ ବା ସଂକ୍ରମିତ ହେବା ପାଇଁ ଦିଅନ୍ତୁ ନାହିଁ। ଏବଂ ଆମର ଯେଉଁଟା ସରକାର ରହିଲେ, ସରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି ସମସ୍ତ ପାଇଁ, ଆପଣଙ୍କ ଭଲ ପାଇଁ ଏବଂ ସାରା ଦେଶ ଏବଂ ସାରା ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ। ତେବେ ଆପଣ ନିଶ୍ଚୟ ଭାବରେ ସରକାରଙ୍କର କଥାକୁ ମାନନ୍ତୁ ଏବଂ ଭଲରେ ରୁହନ୍ତୁ, ନିରାପଦ ରୁହନ୍ତୁ, ଫ୍ୟାମିଲିର ଯତ୍ନ ନିଅନ୍ତୁ।